ସଦା ସର୍ବଦା ମହର୍ଷି କଲେଜ ସଦାବେଳେ ଚର୍ଚ୍ଚାରେ ରହି ଆସିଛି। କାରଣ ଚର୍ଚ୍ଚା ଏଇଥିପାଇଁ ନୁହେଁ ଯେ ଏଠି ପାଠ ପଢା ଆଉ ଭଲ ଚାଲିଛି। ଚର୍ଚ୍ଚା ସବୁବେଳେ ଏଇଥିପାଇଁ ଯେ ମହର୍ଷି କଲେଜରେ ସଦା ସର୍ବଦା ଛାତ୍ର ଅଶାନ୍ତି, ଗଣ୍ଡଗୋଳ ଲାଗି ରହିଛି। ଆମେ ସେନ୍ସିଟିଭିଟି ଦୃଷ୍ଟିରୁ ଇଏ ତମାମ ଅଞ୍ଚଳ ଦେଖେଇ ପାରୁନୁ, କାରଣ ଇଏ ତମାମ ଅଞ୍ଚଳରେ ରକ୍ତର ଛିଟା ପଡ଼ିଛି, ଯୋଉଠି ଯୋଉ କେମିଷ୍ଟ୍ରି ଲ୍ୟାବ୍ ଆସିଷ୍ଟାଣ୍ଟଙ୍କର ମୁଣ୍ଡ ଫାଟିବା ପରେ ଇଏ ରକ୍ତ ପୁରା କ୍ୟାମ୍ପସରେ ବୋହି ଯାଇଛି। କାରଣ ଏଭଳି ଭାବେ ଛାତ୍ରଙ୍କ ଆକ୍ରମଣରେ ଲ୍ୟାବ୍ ଆସିଷ୍ଟାଣ୍ଟ ଗୁରୁତର ହେବା ନିଶ୍ଚିତ ଭାବେ ବର୍ତ୍ତମାନ କିଭଳି ଭାବେ କ୍ୟାମ୍ପସ ଚାଲିଛି ଏବଂ କ୍ୟାମ୍ପସର ପରିସ୍ଥିତି କ'ଣ, ଶୃଙ୍ଖଳାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆମେ ଧୀରେ ଧୀରେ ଯିବା ପ୍ରିନ୍ସିପାଲଙ୍କ ରୁମକୁ, କାରଣ ଏଇଠି ଆକ୍ରମଣ ହେବା ପରେ ପ୍ରିନ୍ସିପାଲ ରୁମକୁ ଦୌଡ଼ିଥିଲେ ଲ୍ୟାବ୍ ଆସିଷ୍ଟାଣ୍ଟ ଏବଂ କୋଉଥିପାଇଁ ଏ ଗଣ୍ଡଗୋଳ, କ'ଣ ଏ ଗଣ୍ଡଗୋଳ, କାହିଁକି ଏମିତି ଘଟଣା ଘଟିଲା ଯୋଉଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ତମାମ କ୍ଲାସକୁ ସସ୍ପେଣ୍ଡ କରିଛନ୍ତି ବର୍ତ୍ତମାନ କର୍ତ୍ତୃପକ୍ଷ। ସାର୍, କ'ଣ କହିବେ ଯେ ଘଟଣା କ'ଣ ଘଟିଲା ଏବଂ କାହିଁକି ଆପଣ କ୍ଲାସ ସସ୍ପେଣ୍ଡ କଲେ?
ମୋର ଆଜି 12:30ରୁ 12:45 ଭିତରେ ତିନି ଚାରି ଜଣ ପିଲା ଗେଟ୍ ଭିତରେ, ମେନ୍ ଗେଟ୍ ଭିତରେ ପଶି ତାଙ୍କ ଭିତରେ ଗଣ୍ଡଗୋଳ ହେବାରୁ ଆମର ଜନୈକ ଷ୍ଟାଫ୍ ସନ୍ତୋଷ ସ୍ୱାଇଁ, ଯିଏକି ଆମର ଅଛନ୍ତି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ସେ ଯାଇଥିଲେ ଗଣ୍ଡଗୋଳ ଛଡ଼େଇବା ପାଇଁ। ସେ ଛଡ଼େଇବା ଭିତରେ ଯେଉଁ ପିଲାଟି ବାଡ଼ଉଥିଲା ତାକୁ ଧରିକି ଆସିଥିଲେ, କହିଲେ ତୁ ଚାଲ ପ୍ରିନ୍ସିପାଲ ପାଖକୁ ବୋଲିକି। ଏହି ସମୟରେ ସେ ପିଲା ନ ଆସିକି ସେ ପିଲା କ'ଣ କରିଛି, ତା ବ୍ୟାଗ ଭିତରେ ଥିବା ଗୋଟିଏ ବଟଲରେ ତାଙ୍କ ମୁଣ୍ଡକୁ ବାଡ଼େଇ ଦେବାରୁ ତାଙ୍କ ମୁଣ୍ଡଟି ଫାଟି ଯାଇଛି। ଫାଟିକି ବ୍ଲିଡ଼ିଂ ହେଇଛି। ବ୍ଲିଡ଼ିଂ ହେଇକି ସେ ସେଇଠୁ ଗେଟ୍ ପାଖରୁ ପ୍ରିନ୍ସିପାଲ ଅଫିସ ପର୍ଯ୍ୟନ୍ତ ଆସିଛନ୍ତି। ରାସ୍ତା ସାରା ବ୍ଲିଡ଼ିଂ ହେଇଛି ଆଉ।
ସାର୍, କ'ଣ ପଦକ୍ଷେପ ନେଇଛନ୍ତି ଏପର୍ଯ୍ୟନ୍ତ? ଏବଂ ବୋତଲଟି, ପର୍ଟିକୁଲାର ବୋତଲଟି କୁହାଯାଉଛି ଯେ ଗୋଟେ ମଦ ବୋତଲ, ଅର୍ଥାତ୍ ବିୟର ବୋତଲ ଥିଲା ବୋଲି।
ହଁ, ସେଇଟା ତା ବ୍ୟାଗ ଭିତରେ ରଖିଥିଲା। ସେ ପିଲା ତ ଗେଟ୍ ଭିତରେ ଜଷ୍ଟ ପଶିଛି, ବ୍ୟାଗ ଧରି ପଶିଛି, ୟୁନିଫର୍ମରେ ଆସିଛି। ଆସିକି ସେଇ ଗେଟ୍ ପାଖରେ ତ ଗଣ୍ଡଗୋଳ କରିଛି, ଆଉ କଣ ଇଆଡ଼େ ଆସି।
ଗଣ୍ଡଗୋଳ କରିଛନ୍ତି ଛାତ୍ର ନା ଅଣଛାତ୍ର?
ଛାତ୍ର।
ସାର୍, ଛାତ୍ରଙ୍କ ବ୍ୟାଗରେ ମଦ ବୋତଲ?
ନାଇଁ, ମଦ ବୋଟଲ ନାହିଁ ତ, ବୋଟଲ ଖାଲି ଥିଲା। କ'ଣ ତ ଆମେ ଗୋଟା କହିପାରିବାନି, କିନ୍ତୁ ଗୋଟେ ବୋଟଲରେ ବାଡ଼େଇଛି ବୋଲିକି।
ଏବେ କାର୍ଯ୍ୟାନୁଷ୍ଠାନ କ'ଣ ଆପଣଙ୍କର?
ଆମର ଷ୍ଟାଫ୍ କାଉନସିଲ ମିଟିଂ ଡକା ହେଇଥିଲା। ଷ୍ଟାଫ୍ କାଉନସିଲ ମିଟିଂ ଡକା ହେଲା। ଡକାଲା ପରେ ଡିସାଇଡ୍ କରାଗଲା ଯେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୋଲିସକୁ ଜଣାଯିବ ଆଉ ତା ପ୍ୟାରେଣ୍ଟମାନଙ୍କୁ ଜଣାଯିବ। ଦରକାର ପଡ଼ିଲେ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ତା ବିରୁଦ୍ଧରେ କିଛି ଆକ୍ସନ୍ ନେବା ପାଇଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।